ମା ବର୍ତ୍ତମାନ କିଛି ମାତୃ ଦିବସ ଉଦ୍ଦେଶ୍ୟରେ କିଛି କହିବେ।
ହାଇ, ଆଜି ତ ମଦର୍ସ ଡେ। ସମସ୍ତ ମାତୃମାନଙ୍କୁ ମୋର ପ୍ରଣାମ, ଅଶେଷ ଅଶେଷ ପ୍ରଣାମ। ଆଉ ମୋ ପୁଅ ଆଜି ମାତୃ ଦିବସରେ ଏତେ ପ୍ରିପାରେସନ କରିଛି, ସେଥିପାଇଁ ତାକୁ ଧନ୍ୟବାଦ ଦଉଛି ଏବଂ ତାର ଦୀର୍ଘାୟୁ କାମନା କରୁଛି। ତାର ଚଲାପଥ କୁସୁମିତ ହଉ, ତାର ଦେଖିଥିବା ସବୁ ସ୍ୱପ୍ନ ସାକାର ହଉ। ଆଉ ଇଏ ହଉଛନ୍ତି ମୋ ଶାଶୁ, ଯିଏକି ମୋର ମା ସବୁବେଳେ ପାଇଁ ମୋ ପାଖେ ପାଖେ ଅଛନ୍ତି, ମୋତେ ସବୁବେଳେ ଇନ୍ସପାୟାର କରନ୍ତି। ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ଚାଲିପାରିଛି। ଆଉ ତାଙ୍କୁ ଏତିକି ମାତୃ ଦିବସରେ କହୁଛି, ତାଙ୍କ ଦୀର୍ଘାୟୁ ହଉ, ସେ ଦୀର୍ଘ ଦିନ ଖୁସିରେ ରୁହନ୍ତୁ, ସୁଖରେ ଜୀବନଯାପନ କରନ୍ତୁ।
ଠିକ ଅଛି। Guys, shopping mall with cafe with restaurant ସବୁ ଏଠି ମିକ୍ସିଂ ହେଇକି ଅଛି। ତ ଏଠି ଦେଖ, ଫ୍ରଣ୍ଟରେ ଦେଖ, ଏଠି ଗୋଟେ ମସ୍ତ ଭାବରେ ହେଇଛି। ତ ମୁଁ ତାର ୱାକ୍ ଆରାଉଣ୍ଡ ବର୍ତ୍ତମାନ କରିଦେଇକି ଆମର ଭିତରେ ପୁରା ଡେକୋରେସନ ପୁରା ରେଡି। ଦେଖ କେମିତି କଣ ଲାଗୁଛି, କମେଣ୍ଟ ସେକ୍ସନ କମେଣ୍ଟ କରିବେ, ମସ୍ତ ହେଇଛି। ତ ଏଠି ଉପରେ ଏଠି ଗୋଟେ କି ବ୍ରାଞ୍ଚ ଅଛି, ଏଟା ମେ ବି ମ୍ୟାରେଜ ମଣ୍ଡପ ଫଣ୍ଡପ ବୁକିଂ ହେଇଛି। ତ ଆମର ଉପରଟା ନେଲେ, କାହିଁକିନା ଆମର ଚାରି ଜଣ, ମୁଁ, ମୋ ମାମା, ଠାକୁମା ଆଉ ଆମର ଟୁନି ଆଣ୍ଟି। ତ ଗାଇଜ, ଚାଲ ଯିବା। Jagannath, welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 11:50। ତ ମୁଁ ଆପଣଙ୍କ ନବୀନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଆମର 3K complete ହେଇଯାଇଛି। 3500 ସବସ୍କ୍ରାଇବର ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ବଟ୍ 3Kର ପାର୍ଟିଟା ପୁରା ପେଣ୍ଡିଂ ଥିଲା, 2Kର ବି ପେଣ୍ଡିଂ ଥିଲା, ସବୁ ଗୋଟେ ଟାଇମ୍ରେ ହେଇଯାଇଛି। ତ ଆଜି ମଦର୍ସ ଡେ ବି ରହିଛି। ତ ଆମେମାନେ ଆସିଛୁ ଆଜି ରେଷ୍ଟୁରାଣ୍ଟ କମ୍ ମଣ୍ଡପ କମ୍ ସପିଂ ମଲ୍, ସବୁ ଜିନିଷ ଏଠି ଆଭେଲେବଲ୍ ରହିଛି। ତ ଏଇଠି ଦେଖ, ଏଠି ପୁରା ମସ୍ତ ଭାବରେ ସଜା ହେଇଛି। ବ୍ୟାକଗ୍ରାଉଣ୍ଡ ଏଇଠି ମସ୍ତ ଲାଗୁଛି, ତମେ ଦେଖିପାରୁଥିବ, ବହୁତ ସଜାସଜି ଇନଭେଷ୍ଟ ହେଇଛି। ତ ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡ ପୁରା ଟୋଟାଲି ମସ୍ତ। ଆମେ ସମସ୍ତେ ଆସିଛୁ। ଏଠି ଦେଖ, ଏଠି ସାଇଡ୍ରେ ଏଠି ଦେଖ, 3K ଏଠି ମାଉଣ୍ଟ ହେଇଛି। ହେଉଛନ୍ତି ଆମର ଓନର ମହାଶୟ। ତ ଓନର ମହାଶୟ, କିଛି ଆପଣ ଇଣ୍ଟରଭ୍ୟୁ, ଆପଣଙ୍କ ନାଁଟା କହିଦିଅନ୍ତୁ ଟିକେ।
ସନ୍ତୋଷ ନାରାୟଣ ସାହୁ।
ଠିକ୍ ଅଛି, ଏଠି ପଳେଇ ଆସନ୍ତୁ। ଠିକ୍ ଅଛି, ଆପଣ କହିଦିଅନ୍ତୁ, ଆପଣ ଲୋକେସନଟା କହିଦିଅନ୍ତୁ, ଲୋକମାନେ ଆସିବେ।
ଲୋକେସନ୍ ହେଉଛି ଆମର ଏ ମାର୍ଟ ନାଁ ହେଉଛି, ରେଷ୍ଟୁରାଣ୍ଟ ନାଁ ଏ ମାର୍ଟ, ଆଳି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଆଳିର ଏ ଜାଗା, ଡାକମଳା ଛକ।
ଠିକ୍ ଅଛି। ଠିକ୍ ଅଛି, ଆପଣ ଗୁଗଲ ମ୍ୟାପ୍ରେ ରେଜିଷ୍ଟର ଅଛି।
ରେଜିଷ୍ଟର।
ଠିକ୍ ଅଛି, ଯିଏ ଆସିବେ, ଧନ୍ୟବାଦ। ଠିକ୍। ତ ଗାଇଜ, ଆଜି ରହିଛି ପବିତ୍ର ମାତୃ ଦିବସ, ତ ମଦର୍ସ ଡେ। ତ ମାମାକୁ first of all happy Mother's Day.
Thank you.
ତ ମାମା କିଛି କହିବାକୁ ଚାହିଁବ, କୁହ।
ଗାଇଜ, ଆଜି ତ ମଦର୍ସ ଡେ। ସବୁ ମାତୃମାନଙ୍କୁ ମୋର ଅନେକ ଅନେକ ପ୍ରଣାମ। ଆଜି ପୁଅ ମୋର ମାତୃ ଦିବସରେ ବହୁତ ବଡ଼ ସେଲିବ୍ରେଟ କରିଛି। ସେ ତାର 3K complete କରିଛି ବୋଲି ତା ପାର୍ଟି ଗୋଟେ ଦେଇପାରିନଥିଲା, ଆଜି ସେ ଦେବାକୁ ଚାହିଁଛି ଏବଂ ଆପଣମାନଙ୍କର ଉତ୍ସାହ ଯୋଗୁଁ ଏବଂ ସେ ଆଜି ଏତେ ବାଟରେ ପହଞ୍ଚି ପାରିଛି। ତେଣୁ ଆପଣମାନେ ବହୁ ମାତ୍ରାରେ ତାକୁ ଉତ୍ସାହିତ କରନ୍ତୁ। ସେ ଆଉ ଭଲ ଭଲ କଣ୍ଟେଣ୍ଟସ୍ ନେଇକି ଆପଣମାନଙ୍କ ପାଖରେ ଠିଆ ହେବ ଏବଂ ଆଉ ବି ଯାହା ଆପଣଙ୍କ ଆଉ କ'ଣ କରିବାକୁ ଆପଣ ଚାହାନ୍ତି, ତାକୁ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ତାକୁ କହିପାରିବେ, ସେ ଆଉ ଟିକେ ଭଲ କରିବ। ଆଉ ଏତିକି କହୁଛି, ତାକୁ ତା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବହୁଳ ମାତ୍ରାରେ ପ୍ରସାର କରନ୍ତୁ, ସେ ଯେମିତି ଭଲ ଭଲ କଣ୍ଟେଣ୍ଟ ନେଇକି ଆପଣମାନଙ୍କ ପାଖରେ ଆସିପାରିବ।
ଠିକ୍ ଅଛି। ତ ଗାଇଜ, ଏଠି ମଦର୍ସ ଡେ କେକ୍ କଟା ହଉଛି। ଏଟା ମୁଁ ଡେଡିକେଟ୍ କଲି ମାମାକୁ, ମାମା ଡେଡିକେଟ୍ କଲେ ଠାକୁରଙ୍କୁ। ଠାକୁମା ଲଗାଅ। ହଁ, ଲଗାଅ ସେଇଠି, ବାସ୍।
ଏଟା ଝରଝର
ହଁ।
ତା ଉପରେ କିଛି ପଡ଼ିବନି।
ଟୁନି ଏଠି ଆସୁନା। ହଁ, ତ ଗାଇଜ, ମଦର୍ସ ଡେ ଗୀତ ବର୍ତ୍ତମାନ ବାଜିଲା।
କୁଆଡ଼େ ଗଲୁ? କୁଆଡ଼େ ଗଲୁ ଠାକୁମା? ଠାକୁମା ନଉନା। ତ ଗାଇଜ, ମାମା ବର୍ତ୍ତମାନ କିଛି ମାତୃ ଦିବସ ଉଦ୍ଦେଶ୍ୟରେ କିଛି କହିବେ।
ହାଇ, ଆଜି ତା ମଦର୍ସ ଡେ। ସମସ୍ତ ମାତୃମାନଙ୍କୁ ମୋର ପ୍ରଣାମ, ଅଶେଷ ଅଶେଷ ପ୍ରଣାମ। ଆଉ ମୋ ପୁଅ ଆଜି ମାତୃ ଦିବସରେ ଏତେ ପ୍ରିପାରେସନ କରିଛି, ସେଥିପାଇଁ ତାକୁ ଧନ୍ୟବାଦ ଦଉଛି ଏବଂ ତାର ଦୀର୍ଘାୟୁ କାମନା କରୁଛି। ତାର ଚଲାପଥ କୁସୁମିତ ହଉ, ତାର ଦେଖିଥିବା ସବୁ ସ୍ୱପ୍ନ ସାକାର ହଉ। ଆଉ ଇଏ ହଉଛନ୍ତି ମୋ ଶାଶୁ, ଯିଏକି ମୋର ମା ସବୁବେଳେ ପାଇଁ ମୋ ପାଖେ ପାଖେ ଅଛନ୍ତି, ମୋତେ ସବୁବେଳେ ଇନ୍ସପାୟାର କରନ୍ତି। ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ଚାଲିପାରିଛି। ଆଉ ତାଙ୍କୁ ଏତିକି ମାତୃ ଦିବସରେ କହୁଛି, ତାଙ୍କ ଦୀର୍ଘାୟୁ ହଉ, ସେ ଦୀର୍ଘ ଦିନ ଖୁସିରେ ରୁହନ୍ତୁ, ସୁଖରେ ଜୀବନଯାପନ କରନ୍ତୁ।
ଠିକ ଅଛି।
A few moments later.
ହଁ, ସେଟା ରଖିଦେବେ। ହଁ, ତ ଗାଇଜ, ଏଠି କପଡ଼ା ଉଠେଇଥିଲା, ବର୍ତ୍ତମାନ ଆମେ ଲଞ୍ଚ କରିବା। ତ ଚିକେନ ଦମ ବିରିୟାନୀ, ପ୍ରମୋଦ ଅଙ୍କଲ ଚିକେନ ଦମ ବିରିୟାନୀ। ଆଉ କଣ? ରୁଟି ଅଣ୍ଡା, ଆଉ ଠାକୁମାର କଣ?
ରୁଟି ଅଣ୍ଡା ତରକାରୀ,
ଭାତ ମାଛ ସବୁ।
ଭାତ, ମାଛ, ସାଲାଡ।
ପ୍ରମୋଦ ଅଙ୍କଲର ବିରିୟାନୀ, ଦମ ବିରିୟାନୀ, ଆଉ ଟୁନି ଆଣ୍ଟିର ମାଛ, ମୋର ତ ଡାଲ ଫ୍ରାଏ ଆଉ ନାନ। ଆଉ
A few moments later.
Location କହିଦିଅନ୍ତୁ ଆଉ ଥରେ ଟିକେ।
ଆଳି ଡାକବଙ୍ଗଳା ଛକ।
ଆଚ୍ଛା, ଆପଣଙ୍କ ନାଁଟା?
ଆପଣଙ୍କ ନାଁଟା କୁହନ୍ତୁ।
ରଶ୍ମି।
ଆଚ୍ଛା, ଏଇଟା ଏ ମାର୍ଟ ନା?
ଆଜ୍ଞା, ଏ।
ଠିକ ଅଛି, ଧନ୍ୟବାଦ। ଖାଇବା ପ୍ରିପାରେସନ ବହୁତ ଭଲ ହେଇଥିଲା, ସଜାସଜି ଭଲ ହେଇଥିଲା। ମୁଁ ବି ରେଟିଂ A1 ଦଉଛି। ଠିକ ଅଛି, ଧନ୍ୟବାଦ।
Thank you.
ଗାଇସ୍, ଆମେ ଆଳିର କରିକି ବର୍ତ୍ତମାନ ଆଳି ବ୍ରିଜ ପାଖରେ ଅଛୁ। ତ ଆମେ ଯୋଉଟା ଗୋଟେ ଫାଟିଆ କଥା ସେଲିବ୍ରେସନ ପାଇଁ, ସେଠି ଆମର ଅଳିଆ କରିବାର ନଥିଲା, ଦ୍ୟାଟ୍ସ ଆମେ ଫୁଟେଇ ନଥିଲୁ। ତ ଆମେ ଏଇଠି ବର୍ତ୍ତମାନ ଫୁଟେଇବା, ଚାଲ। ସେଟା କାହିଁ ଟାଣିକି? ଅଛି, ହଁ, ଟାଣିକି କାଢିବା। ବାସ୍, ମୁଡ ଦେ, ବାସ୍, ପୁରା ହେଲା ଆଉ।